ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡୁକୁମ ଗ୍ରାମ ପଞ୍ଚାୟତରେ 204 ଜଣ ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଖବରରୁ ପ୍ରକାଶ ଯେ, ଡୁକୁମ ପଞ୍ଚାୟତର ସରପଞ୍ଚ କିରଣ ସାରକା ଓ ସମିତି ସଭ୍ୟ ଅଜିତ ସାରକାଙ୍କ ଉପସ୍ଥିତିରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ବୈଦ୍ୟଭୂଷଣ ପ୍ରତ୍ୟେକ ଶ୍ରମିକଙ୍କୁ 1500 ଟଙ୍କା ହିସାବରେ ପ୍ରଦାନ କରିଛନ୍ତି। ମୁନିଗୁଡ଼ାରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।
ମୋ ନାଁ କିରଣ କୁମାର ସାରକା।
ଆଜି ଯେଉଁ ପଇସା ବାଣ୍ଟୁଛନ୍ତି, ଏଇଟା କ'ଣ ପାଇଁ ବାଣ୍ଟୁଛନ୍ତି?
ଦେଖନ୍ତୁ, ଏଇଟା ଆମର ନିର୍ମାଣ ଶ୍ରମିକମାନଙ୍କ ପାଇଁ ସରକାର ଯେଉଁ ଭଳି 1500 ଟଙ୍କା ଲେଖି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ ଅନୁସାରେ ପ୍ରତି ଆମ ପଞ୍ଚାୟତର ଟୋଟାଲ 204 ଜଣଙ୍କର 6 ଲକ୍ଷ 3,06,000 ଟଙ୍କା ଆସିଛି, ତାହା ବଣ୍ଟନ କରାଯାଉଛି।
ଏଇଟା କେଉଁ ତରଫରୁ ଦିଆହେଉଛି?
ଏଇଟା ଆମର